ଓଡ଼ିଶା ସମାଚାରକୁ ସ୍ୱାଗତ। ଚାଷ ଅଛି ଯାହାର, କି ଆନନ୍ଦ ତାହାର ଏଠି। କିନ୍ତୁ ଓଲଟା ଅଦିନରେ ଆସି ଅଦିନିଆ ବର୍ଷା ଭାଙ୍ଗିଦେଲା ସୂର୍ଯ୍ୟମୁଖୀ ଚାଷୀଙ୍କ ସ୍ୱପ୍ନ। ଏ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଲଣ୍ଡା ପଞ୍ଚାୟତର ବଲଣ୍ଡା ଗ୍ରାମ ନୂଆଗାଁ ଓ ପଥରସାହି। ସୂର୍ଯ୍ୟମୁଖୀ ଫସଲ ଚାଷୀଙ୍କର ଯଥା କମଳି ପାତ୍ର, ଦେବକୀ ନାୟକ, ପ୍ରିୟମ୍ବଦା ପାତ୍ର ଓ କୈଳାସ ପାତ୍ର ଏବଂ ବଲଣ୍ଡା ଓ ନୂଆଗାଁର ପାଖାପାଖି 27ରୁ 28 ଜଣ ଚାଷୀଙ୍କ ସଜଡ଼ା ଫସଲକୁ ଉଜାଡ଼ି ଦେଲା ଅଦିନିଆ କାଳବୈଶାଖୀ ମେଘ। ଏଠି ପ୍ରତ୍ୟେକ ଚାଷୀ 2ରୁ 5 ଏକର ପର୍ଯ୍ୟନ୍ତ ସୂର୍ଯ୍ୟମୁଖୀ ଚାଷ କରି ବର୍ଷକ ଯାକ ଖାଇବା ତେଲ ରଖିବା ସହିତ ବାକି ତେଲକୁ ବିକ୍ରି କରି ବେଶ ଲାଭବାନ ହୋଇଥାନ୍ତି। ଏ ବର୍ଷ କିନ୍ତୁ ଚାଷୀ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। କରିଥିବା ଋଣ ପରିଶୋଧ କରିପାରିବେ କି ନା, ବର୍ଷକ ଯାକ ଖାଇବା ତେଲ କିଣିବେ ନା ବାହାରକୁ ଯାଇ ରୋଜଗାର କରି ଋଣମୁକ୍ତ ହୋଇପାରିବେ? ଏବେ ଚାଷୀ ମଝି ନଈରେ। ଯେଉଁଠି ଚାଷୀର ଚାଷ ନଷ୍ଟ ହୋଇଯାଏ, ସେଠି ଚାଷୀର ମେରୁଦଣ୍ଡ ଭାଙ୍ଗିଯାଏ। ଏପଟେ ସାରା ଦେଶରେ କରୋନା କହୁଛି କରୁଣ କାହାଣୀ, ସେପଟେ ଆଶା ଭରସାରୁ ନିରାଶ ହୋଇ ବସି ରହିଥିବା ଚାଷୀଙ୍କ କରୁଣ କାହାଣୀ। ଘରେ ବସି ରହିଲେ ଋଣର ବୋଝ, ବାହାରକୁ ଗଲେ କରୋନାର ଭୟ। ଦେଖାଯାଉ ସରକାର କି ପଦକ୍ଷେପ ନେଉଛନ୍ତି ନା ଚାଷୀ ମଝି ନଈରେ ରହିଯାଉଛି। ଦେବଗଡ଼ରୁ କମଲ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।